ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 12 ଅକ୍ଟୋବର 2025 ହେଉଛି ରବିବାର। ହିନ୍ଦୁ ଧର୍ମରେ ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଅକ୍ଟୋବର ରବିବାର ଦିନ କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶି ମାନଙ୍କୁ ଜୀବନର ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଜାଣନ୍ତୁ 12 ଅକ୍ଟୋବର 2025ରେ କେଉଁ ସବୁ ରାଶି ଲୋକଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ହେଉଛି ମେଷ ରାଶି। ଆଜି ନିଜ ସ୍ୱାସ୍ଥ୍ୟକୁ ନେଇ ଅଧିକ ବେପରୁଆ ହୁଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଅଫିସରେ ନୂତନ ଚ୍ୟାଲେଞ୍ଜ କାର୍ଯ୍ୟଗୁଡ଼ିକ ପରିଚାଳନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କ ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। କିଛି ଲୋକ ସାଙ୍ଗମାନଙ୍କ ସହିତ ଛୁଟି ଯୋଜନା କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପାଇଁ ଆଜି ମଧ୍ୟ ଏକ ଭଲ ଦିନ। କିଛି ଲୋକ ସାମାଜିକ କାର୍ଯ୍ୟରେ ଉତ୍ସାହିତ ସହିତ ଅଂଶଗ୍ରହଣ କରିବେ। ଅବିବାହିତ ଲୋକଙ୍କ ପାଇଁ ଏକ ନୂତନ ଜୀବନ ଆରମ୍ଭ ହେବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ପ୍ରେମ ଜୀବନର ସୁଖଦ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ହାସଲ କରିବେ। ଅଫିସରେ ଥିବା ବସ୍ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ସମ୍ପର୍କରେ ସୁଧାର ଆସିବ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। କିଛି ଲୋକ ପରିବାର ସହିତ ଏକ ଦୂରଯାତ୍ରା ଯୋଜନା କରିପାରନ୍ତି। ଆଜି ଆପଣ ସମ୍ପତ୍ତିରେ ନିବେଶ କରି ବହୁତ ଲାଭ ପାଇବେ। ଆପଣ ପରିବାର ଓ ସାଙ୍ଗମାନଙ୍କ ସହିତ ମଜାଳିଆ ଭରପୁର ମୁହୂର୍ତ୍ତଗୁଡ଼ିକ ଉପଭୋଗ କରିବେ। ଦୀର୍ଘ ବିରତି ଦିନ କାର୍ଯ୍ୟ ସଫଳ ହେବ। ସାମଗ୍ରିକ ଆରାମ ଧନ ବୃଦ୍ଧି ହେବ। ଆପଣଙ୍କ ସାଥୀଙ୍କ ସହଯୋଗ କାର୍ଯ୍ୟରେ ଆସୁଥିବା ବାଧା ଦୂର ହେବ। ଆପଣ ମାନସିକ ଚାପରୁ ମୁକ୍ତି ପାଇବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ମିଥୁନ ରାଶିର ଲୋକମାନେ ଅନେକ ଆଶ୍ଚର୍ଯ୍ୟଜନକ ଖବର ପାଇବେ। ଜୀବନରେ ନୂଆ ରୋମାଞ୍ଚଳ ମୋଡ଼ ଆସିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ସମ୍ପର୍କରେ ଉତ୍ତମ ପାରମ୍ପରିକ ବୁଝାମଣା ସମ୍ବନ୍ଧୀୟ ରହିବ। ପରିବାରର ଖୁସି ପରିବେଶ ରହିବ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ନୂତନ ଆୟର ଉତ୍ସକୁ ଆର୍ଥିକ ଲାଭ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। ଜୀବନରେ ଆପଣ ଯାହା ଚାହାନ୍ତି ତାହା ଉପଭୋଗକୁ ଉପଲବ୍ଧ ହେବ। ଆଜି ବୁଦ୍ଧିମାନ ଭାବରେ ଟଙ୍କା ସହିତ କାରବାର କରନ୍ତୁ, ନଚେତ ଆପଣ ଆର୍ଥିକ କ୍ଷତି ସହିପାରନ୍ତି। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଆଜି ଚାକିରି ଏବଂ ବ୍ୟବସାୟରେ କର୍କଟ ରାଶିର ଲୋକଙ୍କ ପାଇଁ ପରିବେଶ ଅନୁକୂଳ ହେବ। ଅଫିସରେ ପଦୋନ୍ନତି କିମ୍ବା ମୂଲ୍ୟାଙ୍କନ ପାଇଁ ସୁଯୋଗ ରହିବ। ବୃତ୍ତିଗତ ଜୀବନରେ ନୂତନ ସଫଳତା ହାସଲ କରିବେ। କିଛି ଲୋକଙ୍କ ବିବାହ ସ୍ଥିର ହୋଇପାରେ। ଘରୋଇ ଉପକରଣ କିମ୍ବା ଇଲେକ୍ଟ୍ରୋନିକ ଉପକରଣ କିଣିବା ପାଇଁ ଆଜି ମଧ୍ୟ ଏକ ଭଲ ଦିନ। କୌଣସି ଡିଲ୍ ସ୍ୱାକ୍ଷର କରିବାର ପୂର୍ବରୁ ବ୍ୟବସାୟୀ ସମସ୍ତ ଡକୁମେଣ୍ଟ ଭଲ ଭାବରେ ପଢ଼ିବା ଉଚିତ। ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ଆପଣଙ୍କୁ ହୁଏତ ଆପଣଙ୍କ ଭାଇ, ଭଉଣୀ କିମ୍ବା ଘନିଷ୍ଠ ବନ୍ଧୁକୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିପାରିବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ସିଂହ ରାଶିର ଲୋକମାନେ ଆର୍ଥିକ କ୍ଷେତ୍ରରେ ଭାଗ୍ୟବାନ ରହିବେ, କିନ୍ତୁ ବୁଦ୍ଧିମାନ ଭାବରେ ଟଙ୍କା ପରିଚାଳନା କରନ୍ତୁ। ଚାକିରି କରିଥିବା ବ୍ୟକ୍ତିମାନେ କ୍ୟାରିୟର ଉନ୍ନତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ଆପଣ ମାନସିକ ଚାପରୁ ମୁକ୍ତି ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଅପାର ସଫଳତା ପାଇବେ। କିଛି ଲୋକଙ୍କୁ କାମକୁ ନେଇ ଦୂର ଯାତ୍ରା କରିବାକୁ ପଡ଼ିପାରେ। ପୁରୁଣା ସାଙ୍ଗମାନଙ୍କୁ ଭେଟିବେ। ଅଫିସରେ ଏକ ନୂତନ ପ୍ରକଳ୍ପ ପାଇଁ ଆପଣ ଦାୟିତ୍ୱ ପାଇବେ। ପ୍ରେମ ଓ ଉତ୍ସାହ ରୋମାଣ୍ଟିକ ଜୀବନ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିବ। ସୁଖମୟ ଜୀବନ ବିତାଇବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଭାଗ୍ୟ ଆପଣଙ୍କ ପ୍ରତି ଦୟାଳୁ ରହିବ। ବୃତ୍ତିଗତ ଜୀବନରେ ଆପଣ ବସ୍ ଆପଣଙ୍କ କାମକୁ ନେଇ ପ୍ରଭାବିତ ହେବେ।
ଅଫିସରେ ନୂତନ କାର୍ଯ୍ୟ ପାଇଁ ଆପଣ ଦାୟିତ୍ୱ ପାଇବେ। ଆଜି ନୂତନ ନିବେଶର ସୁଯୋଗ ଉପରେ ନଜର ରଖନ୍ତୁ। ପୁରୁଣା ନିବେଶରୁ ଆର୍ଥିକ ଲାଭ ପାଇବେ। କିନ୍ତୁ ଆର୍ଥିକ ପ୍ରସଙ୍ଗରେ ଅତି ଚତୁରତା ସହ ନିଷ୍ପତ୍ତି ନିଅନ୍ତୁ। ଜୀବନରେ ଶକ୍ତି ଓ ଉତ୍ସାହର ଅଭାବ ରହିବ ନାହିଁ। ପାରିବାରିକ ଜୀବନ ସୁଖମୟ ରହିବ। ଏକ ନୂତନ ସମ୍ପତ୍ତି କିଣିବା ପାଇଁ ଆପଣ ଏକ ଭଲ ଅଫର ପାଇବେ। ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। କିଛି ବିଶେଷଜ୍ଞ ବ୍ୟକ୍ତିଙ୍କ ଅବିବାହିତ ଲୋକଙ୍କ ଜୀବନରେ ପ୍ରବେଶ କରିପାରିବ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ଆପଣ ପୂର୍ବ ନିବେଶରୁ ଲାଭ ପାଇବେ। କିନ୍ତୁ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦିଅନ୍ତୁ। ନିଜର କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଲୋକମାନେ ଆପଣଙ୍କ କାମ ଦ୍ୱାରା ଉତ୍ସାହିତ ହେବେ। ସାଙ୍ଗ ଏବଂ ଘନିଷ୍ଠମାନଙ୍କ ସହିତ ସାମାଜିକ କାର୍ଯ୍ୟକ୍ରମରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ଆଜି ଆପଣଙ୍କ ସାଥୀଙ୍କ କଥାକୁ ଅଣଦେଖା କରନ୍ତୁ ନାହିଁ ଓ ତାଙ୍କ ଭାବନା ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ଏହା ସମ୍ପର୍କ ଉପରେ ପ୍ରେମ ଓ ବିଶ୍ୱାସ ବଜାୟ ରହିବ। ସାଥୀ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣ ନିଜ ପ୍ରେମିକଙ୍କୁ ଭେଟିବେ। କ୍ୟାରିୟର ଉନ୍ନତି ପାଇଁ ସୁବର୍ଣ୍ଣ ସୁଯୋଗ ରହିବ। ସରକାରୀ କର୍ମଚାରୀଙ୍କୁ ସ୍ଥାନାନ୍ତରିତ କରାଯାଇପାରେ। ଆର୍ଥିକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ଟଙ୍କା ଆସିବା ବୃଦ୍ଧି ପାଇବ। ବ୍ୟବସାୟ ଯାତ୍ରା ଦ୍ୱାରା ଲାଭ ମିଳିବ। ବ୍ୟବସାୟରେ ବିସ୍ତାରର ନୂତନ ଉପାୟ ଖୋଲିବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଇଚ୍ଛାକୃତ ଫଳାଫଳ ପାଇବେ। ରୋମାଣ୍ଟିକ ଜୀବନ ସୁଖମୟ ହେବ। ଆପଣଙ୍କ ସାଥୀଙ୍କ ସହିତ ଭାବପ୍ରବଣତା ଦୃଢ଼ ହେବ। ଆୟ ବୃଦ୍ଧି ପାଇଁ ନୂତନ ବିକଳ୍ପ ଖୋଜନ୍ତୁ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ଆପଣ ଶିକ୍ଷାଗତ କାର୍ଯ୍ୟରେ ଭଲ ଖବର ପାଇବେ। ଅଫିସରେ ଥିବା ବସ୍ ଆପଣଙ୍କ କାମରେ ଖୁସି ହେବେ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ। ଆପଣ କାମରେ ନିଜର ଅପାର ସଫଳତା ପାଇବେ। ଖର୍ଚ୍ଚ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। ଆଜି ଅଫିସରେ କାର୍ଯ୍ୟଚାପ ବୃଦ୍ଧି ପାଇବ। ସମୟ ସୀମା ମଧ୍ୟରେ ବ୍ୟବସ୍ଥିତ ଭାବରେ ସମସ୍ତ କାର୍ଯ୍ୟ ସମାପ୍ତ କରନ୍ତୁ। ଏହା କ୍ୟାରିୟରରେ ବହୁତ ସଫଳତା ଆଣିଦେବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଇଚ୍ଛାକୃତ ଫଳାଫଳ ପାଇବେ। ଧନ ବୃଦ୍ଧି ହେବ। ସମାଜରେ ପ୍ରଶଂସିତ ହେବେ। ଆପଣ ଅବିବାହିତ ଲୋକଙ୍କୁ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦ୍ୱାରା ଲୋକପ୍ରିୟ ଲୋକମାନେ ପ୍ରଭାବିତ ହେବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଆଜି ଆପଣ କିଛି ଭଲ ଖବର ପାଇପାରନ୍ତି। କ୍ୟାରିୟର ଉନ୍ନତି ପାଇଁ ନୂତନ ସୁଯୋଗ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିଅନ୍ତୁ। ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ଉଚିତ। କିଛି ଲୋକ ପୈତୃକ ସମ୍ପତ୍ତି ପାଇଁ ଯେଉଁଥିପାଇଁ ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ଜମି କିମ୍ବା ଗାଡ଼ି କିଣିବା ପାଇଁ ଆଜି ମଧ୍ୟ ଏକ ଭଲ ଦିନ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ଅକ୍ଷୁଣ୍ଣ ରହିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜି ଆପଣ ସମ୍ପତ୍ତି ବିବାଦରୁ ମୁକ୍ତି ପାଇବେ। ଆପଣ ପରିବାର ସହିତ ଏକ ଯାତ୍ରା ଯୋଜନା କରିପାରନ୍ତି। ଏହା ପାରିବାରିକ ଜୀବନରେ ଏକ ଖୁସି ପରିବେଶ ସୃଷ୍ଟି କରିବ। କିଛି ଲୋକ ବୃତ୍ତିଗତ ଜୀବନ ସହିତ ଜଡ଼ିତ ଭଲ ଖବର ପାଇବେ। ସ୍ୱାସ୍ଥ୍ୟ, ଚିକିତ୍ସା ଏବଂ ଆଇନ, IT professional ବିଦେଶରେ କାମ କରିବାକୁ ଅଫର ପାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ଧନ ବୃଦ୍ଧି ହେବ। ସମସ୍ତ କାର୍ଯ୍ୟ ସକାରାତ୍ମକ ଫଳାଫଳ ଦେବ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଆଜି ଆପଣ କ୍ୟାରିୟର ସମ୍ବନ୍ଧୀୟ ନିଷ୍ପତ୍ତି ଗୁଡ଼ିକ ଅତି ଚିନ୍ତା କରି ନିଅନ୍ତୁ। ପରିବାର ଓ ସାଙ୍ଗମାନଙ୍କ ସାହାଯ୍ୟରେ ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ପାଇବେ। ଅଫିସରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। ନୂତନ କାର୍ଯ୍ୟଗୁଡ଼ିକ ପାଇଁ ଦାୟିତ୍ୱ ପାଇବେ। ପାରିବାରିକ ଜୀବନରେ ଉତ୍ଥାନ ପତନ ରହିବ। ଜୀବନସାଥୀ ସହିତ ଅନ୍ତଃସ୍ରୋତ ଲକ୍ଷଣ ଅଛି। ଅତ୍ୟଧିକ କ୍ରୋଧରୁ ଦୂରେଇ ରୁହନ୍ତୁ। ହଡ଼ବଡ଼ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ।
ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। କ୍ୟାରିୟରରେ ସଫଳତା ସିଡ଼ି ଚଢ଼ିବେ।